ଜନସାଧାରଣଙ୍କ ଯାତାୟାତ ନିମନ୍ତେ ସଦ୍ୟ ଲୋକାର୍ପିତ ହୋଇଥିବା ଏକ ପୋଲ କିପରି ମରଣଯନ୍ତା ପାଲଟିଛି, ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଅଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବିରିପୁର ଗ୍ରାମ ସହ ବଡ଼କୁଟ ଗ୍ରାମ ପଞ୍ଚାୟତର ଝାଙ୍ଗରଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ବିରାଟ ପୋଲ ନିର୍ମାଣକୁ ନେଇ। ପ୍ରାୟ 11 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପୋଲର ମୂଳ ଡିଜାଇନ୍ ଏବଂ ନିର୍ମାଣର ପର ଡିଜାଇନରେ ଚମକପ୍ରଦ ପରିବର୍ତ୍ତନ ଦେଖିବାକୁ ମିଳିଛି। ବହୁ ଉଚ୍ଚରେ ନିର୍ମିତ ପୋଲରୁ ନିମ୍ନକୁ ଓହ୍ଲାଇବା ସମୟରେ 90 ଡିଗ୍ରୀର ଡାଇଭରସନ ସମସ୍ତଙ୍କ ପାଇଁ କାଳ ସାଜିଛି। ଝାଙ୍ଗରଗୁଡ଼ା ପଟୁ ବିରିପୁର ଯିବା ସମୟରେ ପୋଲ ଅତିକ୍ରମ କରିବା କ୍ଷଣି ଯେଉଁ ଆପ୍ରୋଚ ରାସ୍ତା ନିର୍ମାଣ ହୋଇଛି, ତାହା ଏକ ବଡ଼ ଦୁର୍ଘଟଣାର କାରଣ ସାଜିଛି। 90 ଡିଗ୍ରୀ ବୁଲାଣି ସହ ସଦ୍ୟ ପିଚୁ ରାସ୍ତାର ବାମ ପାର୍ଶ୍ୱରେ ରାସ୍ତା ଦବି ଯାଇଥିବା ଯୋଗୁଁ ବଡ଼ ଗାଡ଼ିଟି ଯାତାୟାତ କରିବା ବିପଦପୂର୍ଣ୍ଣ ହୋଇପଡ଼ିଛି। ଟିକିଏ ସାବଧାନତା ଅବଲମ୍ବନ ନ କଲେ 100 ଫୁଟ ତଳକୁ ପଡ଼ିବା ନିଶ୍ଚିତ। ରାସ୍ତା ନିର୍ମାଣର 2 ମାସ ନ ହେଉଣୁ ପିଚୁ ଦବିଯିବା ଏକ ସମ୍ବେଦନଶୀଳ ବିଷୟ ସାଙ୍ଗକୁ ଡିଜାଇନରେ ବ୍ୟତିକ୍ରମ ଆଲୋଚନାର ବିଷୟ ହୋଇଅଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କଲମପୁରଠାରୁ ବିଜମରା ପର୍ଯ୍ୟନ୍ତ 4.30 କିଲୋମିଟର ରାସ୍ତା ମଧ୍ୟରେ ପ୍ରାୟ 11 କୋଟି ଟଙ୍କା ବ୍ୟୟ ବରାଦ ସହ ପୋଲ ନିର୍ମାଣ ସହ 1.5 କୋଟି ଟଙ୍କା ଗ୍ରାମ୍ୟ ଉନ୍ନୟନ ବିଭାଗ ଧର୍ମଗଡ଼ ତରଫରୁ OR 15 432 ଅନୁଯାୟୀ ନିର୍ମାଣ ସମ୍ପୂର୍ଣ୍ଣ ହୋଇଅଛି। କେଉଁ କାରଣରୁ, କିପରି, କାହା ଦ୍ୱାରା ଏଭଳି ବ୍ୟତିକ୍ରମ ସହ ପୋଲ ନିର୍ମାଣ କରାଯାଇଛି, ତାହାର ଉଚିତ ତଦନ୍ତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ପ୍ରୋବ୍ଲେମ୍। ଏଇଟା ତ ଆଜ୍ଞା ଦେଖୁନ୍, ଏଇଟା ବ୍ରିଜ୍ ବନଲା ଯେ ତ ଗାଡ଼ି 10 ଚକିଆ ଗାଡ଼ି ବି ବସ୍ ବି ନି କଟେଇ ଲଗେ ଯେନ୍ତା ହେଇଛି। ଏଇଟା ତ କରି କରି ମାସେ ବି ନି ହେବାର୍ ତ ପିଚୁ ପୁରା ଭୁଷୁଡ଼ି ଗଲାନା। ଏଇଟା କାଟବା ଲାଗି ଅସୁବିଧା ହଉଛି। ଆମ ଛୋଟ ଗାଡ଼ି ମାନେ ବଡ଼ ଗାଡ଼ି ମାନେ ତ ଆର୍ ଅସୁବିଧା ହବା ଏଇଟା।
କଳାହାଣ୍ଡିରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।